ରାୟଗଡ଼ା ସହରରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସପ୍ତାହ 2 ଦିନ ପାଳନ କରାଯାଇଛି। ପ୍ରଥମ ଦିନରେ ବାହୁଡ଼ା ଯାତ୍ରା ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଟାଟା ବିଦ୍ୟୁତ୍ ବିତରଣ ପରିଚାଳନା ସଂସ୍ଥା ପକ୍ଷରୁ ରଥଯାତ୍ରାକୁ ଆସିଥିବା ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପଣା ବଣ୍ଟନ କରି ବିଦ୍ୟୁତ୍ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରାଯାଇଛି। ଦ୍ୱିତୀୟ ଦିନରେ ଗଜପତି ଛକରୁ ଏକ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରିବା ସହିତ ରାସ୍ତା ତମାମ ବିଭିନ୍ନ ପ୍ରକାର ସ୍ଲୋଗାନ ଓ ବିଦ୍ୟୁତ୍ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରି ସିରିଗୁଡ଼ା ସ୍ଥିତ ଟିପି ସୋଲ୍ଡର ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ସମ୍ମୁଖରେ ଶେଷ ହୋଇଥିଲା। ବିଦ୍ୟୁତ୍ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ଗୁଡ଼ିକ ହେଉଛି: ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ୍ ସରଞ୍ଜାମ ନିୟମିତ ଭାବରେ ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରିନିଅନ୍ତୁ। ଏହା ଠିକ୍ ଭାବେ କାମ କରୁନଥିଲେ ନୂତନ ଆର୍ଥିଂ କରାଇ ନିଅନ୍ତୁ ଓ ବିଦ୍ୟୁତ୍ ସରଞ୍ଜାମ ବଦଳାଇ ଦିଅନ୍ତୁ। ଏହା ଆପଣଙ୍କ ଜୀବନ ବଞ୍ଚାଇ ଦେଇପାରିବ। ଘର ଭିତରେ ବିଦ୍ୟୁତ୍ ଆଘାତରୁ ନିଜକୁ ଅଥବା ପରିବାରର ସଦସ୍ୟମାନଙ୍କର ସୁରକ୍ଷା ନିମନ୍ତେ ସଠିକ୍ ରେଟିଂର ଏମସିସିବି ବ୍ୟବହାର କରନ୍ତୁ। ସର୍ବଦା ଉପଯୁକ୍ତ ଆଇଏସ୍ଆଇ ମାର୍କ ଥିବା ତାର ଓ ବିଦ୍ୟୁତ୍ ସରଞ୍ଜାମ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ନିଜେ କିମ୍ବା ନିଜ ଘରେ ଲାଗିଥିବା ବିଦ୍ୟୁତ୍ ତାର କାମ କରାନ୍ତୁ ନାହିଁ। ନିଜ ଘରରୁ କୌଣସି ବିଦ୍ୟୁତ୍ ଲାଇନ ବାହାରକୁ ଦିଅନ୍ତୁ ନାହିଁ। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର କରିବା ନିମନ୍ତେ ବିଦ୍ୟୁତ୍ ଲାଇନ ବ୍ୟବହାର କରନ୍ତୁ ନାହିଁ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ବିଦ୍ୟୁତ୍ ତାର ବା ଖୁଣ୍ଟରେ ବାନ୍ଧନ୍ତୁ ନାହିଁ ଇତ୍ୟାଦି ବିଷୟରେ ବିଦ୍ୟୁତ୍ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରାଯାଇଛି।
ମୁଁ ସୁଶାନ୍ତ କୁମାର ନାୟକ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ନମ୍ବର 2 ସେକ୍ସନ୍। ଆଜି ଆମେ ଆମ ଷ୍ଟାଫ୍ ଶ୍ରମିକ ଭାଇମାନଙ୍କ ସହିତ ମିଳିତ ଗୋଟେ ର୍ୟାଲି କରିଥିଲୁ। ର୍ୟାଲିରେ ସୁରକ୍ଷା ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନତା କରିଥିଲୁ, ଏଇଆ ଯେ ବିଦ୍ୟୁତକୁ ନେଇ ଯେ ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ସେଥିରୁ ଆମେ କେମିତି ଦୂରତା ମେଣ୍ଟେନ୍ କରି ରହିବା, ତାଦ୍ୱାରା ସେମାନେ ସଚେତନ ହେବେ, ଯାହାଦ୍ୱାରା ଫ୍ୟୁଚରରେ ବା ଭବିଷ୍ୟତରେ କିଛି ଦୁର୍ଘଟଣା ଘଟିବନି। ଏହା ଉପରେ ସଚେତନତା କରି ଆମେ ଗୋଟେ ରାଲି ବନେଇଥିଲୁ ଆଜି।
ମୁଁ ଦେବଚନ୍ଦନ ଘଡ଼େଇ, ମୁଁ ଆମର ରାୟଗଡ଼ା ସର୍କଲର ସୁରକ୍ଷା ଅଧିକାରୀ। ତ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ପବ୍ଲିକ୍ ଅଛନ୍ତି, ସମସ୍ତଙ୍କୁ ବିଦ୍ୟୁତ ଉପରେ ସୁରକ୍ଷାର ବାର୍ତ୍ତା ଦେବା ଏବଂ ସେମାନେ କିପରି ନିଜ ଘରେ ସୁରକ୍ଷିତ ଭାବରେ ବିଦ୍ୟୁତ ଉପକରଣ ଏବଂ ବିଦ୍ୟୁତ ସହିତ କିପରି ସୁରକ୍ଷା ସହିତ ସେମାନେ କାର୍ଯ୍ୟ କରିବେ ଏବଂ ନିଜକୁ ସୁରକ୍ଷା ରଖିବେ, କୌଣସି ଦୁର୍ଘଟଣା ଯେପରି ତାଙ୍କ ଘରେ ମଧ୍ୟ ନ ହେଉ, ସେଥିପାଇଁ ପବ୍ଲିକ୍ ଆୱାରନେସ୍ ପାଇଁ ଆମେ ରୋଡ଼ ର୍ୟାଲି ଆୟୋଜନ କରିଥିଲୁ।
ଜୟ ସୁରକ୍ଷା, ଜୟ ସୁରକ୍ଷା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।